ଯେତେ ଖୋଜିଲେ ସେତେ ବାହାରୁଛି। ବେଡରୁମ୍ଠୁ ନେଇ ବାଥରୁମ୍ ମିଳୁଛି ଟଙ୍କା ବିଡ଼ା, ବିଦେଶୀ ମୁଦ୍ରା ଓ ସୁନାଗହଣା। ଇଏ ହେଉଛି ଟଙ୍କା ବିଡ଼ାର ପାହାଡ଼, ତା ପଛକୁ ରହୁଛି ସୁନାଗହଣା ସାଙ୍ଗକୁ ବିଦେଶୀ ମୁଦ୍ରା। ଆପଣ ଏହିସବୁ ଦେଖି ଯେମିତି ତାଜୁବ ହେଉଛନ୍ତି, ଠିକ୍ ସେମିତି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ ଇଡି ଓ IT ଅଧିକାରୀ। ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଦ୍ୱିତୀୟ ଠିକଣାରୁ ଏଭଳି କିଛି ବିପୁଳ ପରିମାଣର ଟଙ୍କା, ସୁନା ରୂପା ଗହଣା ଓ ବିଦେଶୀ ମୁଦ୍ରା ମିଳିଛି। ଗତ ଚଢ଼ାଉରେ 21 କୋଟିରୁ ଅଧିକ ମୂଲ୍ୟର ନଗଦ ଟଙ୍କା ମିଳିଥିବା ବେଳେ ଏଥରକ ମିଳିଛି ପାଖାପାଖି 29 କୋଟି ଟଙ୍କା। ଏହା ସହିତ 5 କେଜି ସୁନା ଓ ବହୁମୂଲ୍ୟ ବିଦେଶୀ ମୁଦ୍ରା ମଧ୍ୟ ମିଳିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଅର୍ପିତା ନିଜର ବାଥରୁମ୍ରେ ଲୁଚାଇ ରଖିଥିବା ବେଳେ ଏହାକୁ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ପିତା ମୁଖାର୍ଜୀଙ୍କ ଘରୁ ଜବତ ସମ୍ପତ୍ତି। ପ୍ରଥମ ଚଢ଼ାଉରେ 21 କୋଟି ନଗଦ ଟଙ୍କା ଜବତ, 4 କେଜି ସୁନା ଓ 75 ଲକ୍ଷ ଟଙ୍କାର ବିଦେଶୀ ମୁଦ୍ରା ଜବତ। ଦ୍ୱିତୀୟ ଚଢ଼ାଉରେ 29 କୋଟି ନଗଦ ଟଙ୍କା ଜବତ, 5 କେଜି ସୁନା ଓ 23 ଲକ୍ଷର ବିଦେଶୀ ମୁଦ୍ରା ଜବତ, 4.3 କୋଟି ମୂଲ୍ୟର ସୁନା ଜବତ, 1 କେଜି ଓଜନ 3ଟି ସୁନା ଇଟା ଜବତ, 500 ଗ୍ରାମର 2ଟି ସୁନା ଚୁଡ଼ି ଓ ସୁନା ପେନ୍ ଜବତ।
हजारों करोड़ का घोटाला है, सैकड़ों लोग इसमें जुड़े हुए हैं, सरकारी अधिकारी से लेकर के नेता, मंत्री, एमएलए, एमपी, ब्लॉक स्तर के नेता भी जिन्होंने कलेक्शन करके पैसा लाए हैं, ये सब उसमें लिस्ट में है। सारे एमएलए लिस्ट भेजे हैं, पैसा भेजे हैं, सब है, सब निकलेगा धीरे धीरे। बहुत बड़ा घोटाला है। बंगाल दीदी बोलते हैं एगिए बांग्ला, अब एगिए बांग्ला भ्रष्टाचार में देखना पड़ेगा, हम लोग कभी नहीं सोचा था।
ଦୁଇ ପର୍ଯ୍ୟାୟ ଚଢ଼ାଉରେ ଏବେ ସୁଦ୍ଧା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କେବଳ ଅର୍ପିତାଙ୍କର ଘରୁ 50 କୋଟି ନଗଦ ଟଙ୍କା ଜବତ କରିସାରିଛି। ଅନ୍ୟପଟେ ଘରୁ ମିଳୁଥିବା ପୁଳା ପୁଳା ଟଙ୍କା ସହିତ ଦୁର୍ନୀତି ମାମଲାର କନେକ୍ସନ ଥିବା ଜେରା ସମୟରେ ସ୍ୱୀକାର କରିଛନ୍ତି ଅର୍ପିତା। ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଅନ୍ୟ ଜଣେ ସହଯୋଗୀଙ୍କ ସହାୟତାରେ ତାଙ୍କ ଘରେ ଏହି ଟଙ୍କା, ସୁନା ଓ ବିଦେଶୀ ମୁଦ୍ରା ରଖୁଥିବା ଅର୍ପିତା କହିଛନ୍ତି। ସେପଟେ ତାଙ୍କର 3ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ଇଡି। ପଶ୍ଚିମବଙ୍ଗ ସରକାରରେ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଦୁର୍ନୀତିର ପେଡ଼ି ଲମ୍ବୁଛି। ରାଜ୍ୟରେ ହୋଇଥିବା ବହୁ ଚର୍ଚ୍ଚିତ ଶିକ୍ଷକ ନିଯୁକ୍ତି ଘୋଟାଲାରେ ପାର୍ଥ ଚାଟାର୍ଜୀଙ୍କର ସିଧାସଳଖ ସମ୍ପୃକ୍ତିର ପ୍ରମାଣ ମଧ୍ୟ ମିଳିସାରିଛି। ନିଯୁକ୍ତି ଦେବାକୁ କହି ଆଶାୟୀଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରୁଥିଲେ ମନ୍ତ୍ରୀ, ଯାହା ପର୍ଦ୍ଦାଫାଶ କରିଛି ଇଡି।
जहां पर पैसे का अंबार, पहाड़ के पहाड़ नोटों के निकल रहे हैं, वहां पर ममता बनर्जी जी जैसी जो मुख्यमंत्री हैं वो एकदम चुप बैठी हैं, एकदम शांत हैं, कोई उन्होंने आवाज़ नहीं निकाली। ये घोटाले सामने आ रहे हैं और शिक्षक भर्ती के बाद जो इनके अमाउंट है वो अमाउंट 50 करोड़ अगर अर्पिता जैसी महिला के पास निकल सकता तो आप सोचिए कि हम तो यही कहेंगे कि ईडी जो है इसकी अच्छे से जांच करे।
ये तो ममता बनर्जी की ढोल की पोल खुल रही है कि उनकी कार्य पद्धति क्या है, कैसे वो भर्तियां करते हैं, कैसे माइनिंग करते हैं, कैसे दूसरे काम करते हैं, ये तो उसका ऊपर से पर्दा उठ रहा है।
ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲା। ଶିକ୍ଷକ ନିଯୁକ୍ତି ମାମଲାର ତଦନ୍ତ କରୁଛି ସିବିଆଇ। ମାମଲାର ଆର୍ଥିକ କାରବାର ତଦନ୍ତ କରୁଛି ଇଡି। ରାଜ୍ୟ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ଶିକ୍ଷକ ଓ ଗ୍ରୁପ୍ ସି ଓ ଗ୍ରୁପ୍ ଡି ପଦବୀ ନିଯୁକ୍ତିରେ ବଡ଼ ଦୁର୍ନୀତି। ଉଭୟ ପାର୍ଥ ଏବଂ ଅର୍ପିତାଙ୍କୁ ରିମାଣ୍ଡରେ ନେଇଛି ଇଡି। ଅଗଷ୍ଟ 3 ପର୍ଯ୍ୟନ୍ତ ଚାଲିବ ଜେରା। କିଛିଦିନ ପୂର୍ବରୁ ମିଳିଥିବା କଳା ଡାଏରୀ ଆଧାରରେ ଇଡି ବୁଧବାର ଚଢ଼ଉ କରିଥିଲା। ସେପଟେ ପୁଣି ଥରେ ଅର୍ପିତାଙ୍କ ଠିକଣାରୁ ମିଳିଛି 3ଟି ନୂଆ ଡାଏରୀ। 2600 ପୃଷ୍ଠାର ଏହି ଡାଏରୀଗୁଡ଼ିକରେ ଅର୍ଥ ନେଣଦେଣ ହିସାବ ରହିବା ସହିତ ଅର୍ପିତା ଓ ପାର୍ଥଙ୍କର ଜଏଣ୍ଟ ପ୍ରପର୍ଟିର ତାଲିକା ମଧ୍ୟ ରହିଛି। ମାମଲାକୁ ନେଇ ଅଡୁଆରେ ଟିଏମସି ସରକାର। Bureau report, Kanak news.